ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଲୀନା ବ୍ଲଗକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖି ଜାଣିପାରୁଥିବେ ଯେ ଆଜି ମୁଁ ଆପଣଙ୍କୁ ଗୋଟେ ଜାଗାକୁ ନିଶ୍ଚୟ ବୁଲେଇ ନେବି। ଗୋଟେ ହେଲା ତୋଷାଳି ମେଳା, ଯାହା ହେଉଛି ସବୁଠୁ ବଡ଼ ମେଳା। ଏହି ମେଳାଟି ହେଉଛି 16ତମ ମେଳା ଭୁବନେଶ୍ୱରରେ। ଆଦିବାସୀ ମେଳା, ତୋଷାଳି ମେଳା, ଶିଶିର ସରସ, ଏମିତି ବିଭିନ୍ନ ପ୍ରକାର ମେଳା ହୋଇଥାଏ। ଏହା ହେଉଛି ନ୍ୟାସନାଲ୍ କ୍ରାଫ୍ଟସ୍ ଫେୟାର, ଅର୍ଥାତ୍ ହସ୍ତତନ୍ତ ମେଳା। ଏହି ହସ୍ତତନ୍ତ ମେଳାର କିଛି ପିକ୍ଚର ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଏଇଟା ସବୁ ଗ୍ରାସରେ ତିଆରି ହେଇଛି, ଲେମନ୍ ଗ୍ରାସ୍ ଆଉ ଗୋଲ୍ଡେନ୍ ଗ୍ରାସ୍, ଏଥିରେ ସବୁ ତିଆରି ହେଇଛି। କେତେ ନୂଆ ନୂଆ ହସ୍ତତନ୍ତ ଆଜିକାଲି ଆମମାନଙ୍କ ମେଳାରେ ମିଳିଲାଣି, ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ। ପ୍ରକୃତରେ କେତେ ନିଖୁଣ କାରିଗରୀ ଏସବୁ, ନାଇଁ କି? ଆପଣମାନେ ମୋ ସହିତ ନିଶ୍ଚିତ ଏକମତ ହେବେ। ଏହି ମେଳାରେ ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ବି କରାଯାଏ। ଏଥରକ ଗୋଟିଏ ନୂଆ ଦୃଶ୍ୟ ଥିଲା ଗୋଲ୍ଡେନ୍ ମ୍ୟାନ୍। ଦେଖନ୍ତୁ, ଏଇ ଗୋଲ୍ଡେନ୍ ମ୍ୟାନ୍ ସହିତ ଫଟୋ ଉଠାଇବା ପାଇଁ ବହୁତ ଲୋକ ଏଥରକ ଚାରିପଟେ ବୁଲୁଥିଲେ। ଏହି ସୁନ୍ଦର ମେଳାଟି ଜନତା ମଇଦାନର ତୋଷାଳିଠାରେ କରାଯାଇଥାଏ। ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ, ଅର୍ଥାତ୍ କାଲି ହେଉଛି, ଆଜି ହେଉଛି ଏହାର ଲାଷ୍ଟ ଦିନ। ଏହି ମେଳାଟିର ସମୟ ହେଉଛି ଆମର ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ। ସମସ୍ତେ ଆସି ବୁଲି ଯାଆନ୍ତୁ ନିଶ୍ଚିତ, ଆଉ ନିଜର ହସ୍ତତନ୍ତ କେମିତି କରାହେଉଛି ଆଉ ଏଇ ମେଳାର ଉଦ୍ଦେଶ୍ୟ କ'ଣ, ଆପଣମାନେ ଏଠିକୁ ଆସିଲା ପରେ ନିଶ୍ଚିତ ଜାଣିପାରିବେ। ଦେଖନ୍ତୁ, ଏହା ହେଉଛି ପିପିଲିର ଚାନ୍ଦୁଆ କାମ। ଏହି କାମ ପାଇଁ ଆମ ଓଡ଼ିଶା ପ୍ରକୃତରେ ବାହାରେ ବହୁତ ପରିଚିତ। ତେଣୁ ଆମେମାନେ ଏହି କାରିଗରମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବା ଆବଶ୍ୟକ। ପ୍ରକୃତରେ ଏଥରକ ବହୁତ ହି ଭଲ ଭଲ କାମ ଆସିଥିଲା। ଦେଖନ୍ତୁ, ଚା କେଟେଲରେ କେତେ ସୁନ୍ଦର ସୁନ୍ଦର ଚିତ୍ର କରାଯାଇଛି ଆଉ ବହୁତ ହି ନିଖୁଣ କାରିଗରୀର କାର୍ଯ୍ୟ। ତେଣୁକରି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ତାକି ଏମାନଙ୍କୁ ସମସ୍ତଙ୍କୁ କିଛି ନା କିଛି ଉତ୍ସାହିତ ମିଳୁ ଏହିସବୁ କାର୍ଯ୍ୟରେ, ନିଜର ହସ୍ତତନ୍ତର, ନିଜର ମାନେ କାରିଗରିତ୍ୱର, ମାନେ ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଏହି ମେଳାକୁ ଆସିବାର, ତାହା କିପରି ଉଚିତ ମନେ ହେଉ। ଦେଖନ୍ତୁ, ବହୁତ ଭଲ ଲାଗିଲା ମୋତେ। ଏଗୁଡ଼ାକ ହେଉଛି ହାତରେ ତିଆରି ହେଇଛି ସବୁ। ସବୁ ଜିନିଷ ହାତରେ ଏକଦମ ନିଖୁଣ ଭାବରେ ତିଆରି ହେଇଛି। କୌଣସି ମେସିନ୍ର ଆବଶ୍ୟକତା ହିଁ ଏଥିରେ ନାହିଁ। ବହୁତ ସମୟ ଲାଗେ ଏହିସବୁ ଜିନିଷ କରିବା ପାଇଁ। ଆଉ ଏଇ ମେଳାଟିର ଉଦ୍ଦେଶ୍ୟ ପ୍ରକୃତରେ ଆଜି ମୁଁ କେବଳ ଆପଣମାନଙ୍କୁ ବୁଲିକି ହିଁ ଦେଖେଇବି। ଆଉ ଦିନେ ମୁଁ ଆସିଥିବି ଖରିଦାରୀ କରିବା ପାଇଁ, ବଟ୍ ଆଜି ମୁଁ ଆପଣମାନଙ୍କୁ ଦେଖେଇ ବୁଲେଇବି କେତେ ସୁନ୍ଦର ସୁନ୍ଦର ହସ୍ତ ହାତରେ ତିଆରି ଜିନିଷ ଏଠି ମିଳୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଟ୍ରେ ତିଆରି ହେଇଛି ଘର ସଜେଇବା ପାଇଁ ବିଭିନ୍ନ ପ୍ରକାର ମୂର୍ତ୍ତି। ଆଉ ଏଥିରେ ବିଭିନ୍ନ ମାନେ ବିଭିନ୍ନ ରାଜ୍ୟରୁ ଜିନିଷ ଆସିଥାଏ, ଅର୍ଥାତ୍ ଆମର ୟୁପି ସାଇଡ଼ରୁ ଆସିଥାଏ, ଗୁଜୁରାଟରୁ ଆସିଥାଏ, ଆନ୍ଧ୍ରପ୍ରଦେଶରୁ ଆସିଥାଏ, ତେଲେଙ୍ଗାନାରୁ ଆସିଥାଏ, ବିଭିନ୍ନ ପ୍ରକାର ରାଜ୍ୟରୁ ବିଭିନ୍ନ ପ୍ରକାର ଜିନିଷ ଏଠାକୁ ଆସିଥାଏ। ଏଥରକର ବେଶ ମାନେ ଭଲ କାମ ଥିଲା ଏଇ ଯେଉଁ ମାଟିରେ ତିଆରି ଯେଉଁ କାରୁକାର୍ଯ୍ୟ। ପ୍ରକୃତରେ ଏଠି ଗୋଟେ ମିଳୁଥିଲା ଫ୍ରିଜ୍, ଆଉ ସେଇ ଫ୍ରିଜ୍ରେ ମାନେ ଫ୍ରିଜ୍ ଏଥରକ ଡିମାଣ୍ଡ ଥିଲା। ଲୋକମାନେ ଫ୍ରିଜ୍ ନେବା ପାଇଁ ମାନେ ପାଗଳ ଭଳିଆ ହେଇକି ଆସୁଥିଲେ, ଯେମିତି ମାନେ ମାଟିର ଫ୍ରିଜ୍ ଗୋଟେ ଖୁସି ହେଇକି। ଆଉ ଗୋଟେ ମାନେ ହୁଇସିଲ୍ ବାଲା ଯେଉଁ ଆମର ପ୍ରେସର କୁକର୍ ବି ଆସିଥିଲା। ତ ଏଥିରେ ବି ଆଉ ଷ୍ଟକ୍ ହିଁ ନାହିଁ। ମୁଁ ଯାହା ବୁଲିକି ଦେଖିଲି, ବର୍ତ୍ତମାନ ଲୋକଙ୍କର ଏତେ ଡିମାଣ୍ଡ, ଷ୍ଟକ୍ ହିଁ ନାହିଁ। ତେଣୁ ପ୍ରକୃତରେ ସେଇ କାରିଗରମାନଙ୍କୁ ଏଭଳି ଉତ୍ସାହ ମିଳିଲେ ସେମାନେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ହସ୍ତତନ୍ତ ମେଳାର ଉଦ୍ଦେଶ୍ୟ ରହିଛି, ତାହା ନିଶ୍ଚିତ ଭାବରେ ସାଫଲ୍ୟମଣ୍ଡିତ ହେବ। ହଁ ନା, ନିଶ୍ଚିତ ହେବ। ଆଉ ଦେଖନ୍ତୁ, ଏଇଟା ହେଉଛି କେତେ ସୁନ୍ଦର ସୁନ୍ଦର ହାତରେ ତିଆରି ହେଇଛି ଆମର ଚାନ୍ଦୁଆ କାମ ଭଳିଆ ବ୍ୟାଗ୍ ସବୁ ବିଭିନ୍ନ ଷ୍ଟାଇଲର। ଆଉ ଏଗୁଡ଼ାକ ଦେଖନ୍ତୁ, ଏଗୁଡ଼ା ବି ସବୁ ହାତରେ ତିଆରି, ମାନେ କେତେ ସୁନ୍ଦର ସୁନ୍ଦର କାଠରେ ଏଗୁଡ଼ା ସବୁ ତିଆରି ହେଇଛି, ବାଉଁଶ ପାତିଆ ଦିଆ ହେଇକି ବିଭିନ୍ନ ପ୍ରକାର ଠାକୁରଙ୍କର ମୂର୍ତ୍ତି ଆଉ ବିଭିନ୍ନ ପ୍ରକାର ଲାମିନେସନ୍, ଯେଉଁଠିକି ଲୋକମାନେ ଖୁସି ହେଇକି ବହୁତ ଫଟୋ ବି ଉଠାଉଥିଲେ। ଆଉ ମାନେ ମୋତେ ବି ବହୁତ ଭଲ ଲାଗିଲା। ଏଇଟା ଦେଖନ୍ତୁ, କାଠରେ ତିଆରି ହେଇଛି ଗୋଟେ, ମାନେ ଏକଦମ ପତଳା କାଠରେ ତିଆରି ହେଇଛି ଗୋଟେ ହାତୀର ଚିତ୍ର। କେତେ ସୁନ୍ଦର ନିଖୁଣ କାମ। ପ୍ରକୃତରେ ଏଇ ହସ୍ତତନ୍ତ ମେଳାର ଉଦ୍ଦେଶ୍ୟ ଆମେ ବୁଲି ଦେଖିବା ଆଉ ନିଶ୍ଚିତ ଏହି କାରିଗରମାନଙ୍କୁ ଉତ୍ସାହିତ କରିବା। ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ କରାଯାଏ, କିନ୍ତୁ ଏଥରକର କୋଭିଡ଼ ନିୟମ ଅନୁସାରେ ଭିଡ଼ଭାଡ଼ ବଢ଼ିବ, ସେଥିପାଇଁ ବେଶୀ କଲଚରାଲ ପ୍ରୋଗ୍ରାମ କରାଯାଏନି। ଏମିତି 500 600 ଷ୍ଟଲ୍ ଲାଗିଛି କେବଳ। ଆଉ ବିଭିନ୍ନ ରାଜ୍ୟର ଯେଉଁଟା ଟ୍ରାଡ଼ିସନାଲ୍ ଡ୍ରେସ୍ ସବୁ, ସେଗୁଡ଼ାକ ସବୁ ଆସିଛି। ତେଣୁ ଆମେ ଆମ ରାଜ୍ୟ ସହିତ ଆମେ ଅଲଗା ରାଜ୍ୟର ଟ୍ରାଡ଼ିସନାଲ୍ ଡ୍ରେସ୍ ଗୁଡ଼ିକୁ ମଧ୍ୟ ମାନେ ଜାଣିପାରିବା, ପ୍ରକୃତରେ କେଉଁଠି କେମିତି କ'ଣ ମିଳେ। ଆଉ ଆମେମାନେ ମଧ୍ୟ ନିଜେ ଜାଣିପାରିବା ପ୍ରକୃତରେ ଏଇ କାରିଗରମାନେ କେତେ ପରିଶ୍ରମ କରୁଛନ୍ତି ଦିନରାତି। ତେଣୁ ଏଇ ମାନେ ଉଦ୍ଦେଶ୍ୟ କେବଳ ରହିଛି ଯେ ଆମମାନଙ୍କର ଯେଉଁ କାରିଗରମାନେ ରହିଛନ୍ତି, ସେମାନଙ୍କର କିପରି ଆର୍ଥିକ ଉନ୍ନତି ହେବ। ତେଣୁ ଆମେମାନେ ସମସ୍ତେ ଏଠାକୁ ଯାଇକି ଏମାନଙ୍କ ଠାରୁ ମାନେ ତାଙ୍କୁ ସବୁ ଉତ୍ସାହିତ କରିବା ଆବଶ୍ୟକ, ଏମାନଙ୍କ ଠାରୁ କିଛି କିଛି କିଣିବା ଆବଶ୍ୟକ, ତାକି ଏମାନଙ୍କର ଗୋଟେ ମାନେ କିଛିଟା ଉନ୍ନତି ହେଉ। ଏଇଟା ଦେଖନ୍ତୁ, ପୁରା କାଠରେ ତିଆରି ହେଇଛି ଗଣେଶ। ଏତେ ସୁନ୍ଦର ଲାଗୁଛନ୍ତି, ଏତେ ନିଖୁଣ କାମ, ଏତେ ଫିନିସିଂ ଥିଲା ନା କାମରେ, ମୋତେ ବହୁତ ହି ଭଲ ଲାଗିଲା। ଏଇଟା ଦେଖନ୍ତୁ, ଯୋଡ଼ା ହାତୀ ଥୁଆ ହେଇଛନ୍ତି। ବହୁତ ବଡ଼ ବଡ଼ ହାତୀ ଥିଲେ ଏମାନେ। ଏଇଟା ବୋଧେ ଦୁଇଟା ଯାକ ଏମିତି ମାନେ 15ରୁ 20 ହଜାର ଭିତରେ ରେଞ୍ଜରେ ଥିଲା। ଆଉ ଏଗୁଡ଼ା ସବୁ କାଠରେ ତିଆରି ବେଲଣା ପେଡ଼ି ଆଉ ୟୁଟେନସିଲ୍ସ, ଯେଉଁଟା ରୋଷେଇ ଘରେ ଆମେ ସାଧାରଣତଃ ୟୁଜ୍ କରୁଛୁ। ବହୁତ ହି ବଢ଼ିଆ ଜିନିଷ। ଯଦି ଭଲ ଲାଗିବ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲିବେନି ଯଦି ନୂଆ ଦେଖୁଥିବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ମୋର ଦିନ ସେୟାର କରିବି। ଆପଣମାନଙ୍କୁ ନିଶ୍ଚିତ ଜଣେଇବି ଯେ ଆଜିକାଲି ପ୍ରକୃତରେ କ'ଣ ହେଉଛି, ଆମର ମାନେ ଚାରିପାଖରେ କେତେ ନୂଆ ନୂଆ ଜିନିଷ ଆସୁଛି, କ'ଣ ହେଉଛି। ଏଇଟା ଦେଖନ୍ତୁ, ଏଟିଏମ୍ର ସୁବିଧା ବି ଥିଲା। ଦୁଇଟା ଗାଡ଼ି ଥିଲା ସେଠି। ମାନେ ଯେଉଁମାନେ କିଛି ମାନେ ପଇସା ପତ୍ରର କିଛି ହଠାତ୍ ଦରକାର ପଡ଼ିଲା, ଟିକେ ଦୂରରେ ଏଟିଏମ୍, ତେଣୁ ସେମାନେ ଭିତରୁ ବି ମାନେ ନେଇ ଆଣିପାରିବେ। ଏଇଟା ଥିଲେ ଗୋଲ୍ଡେନ୍ ମ୍ୟାନ୍, ଯେଉଁଠିକି ଫଟୋ ଉଠାଇବା ପାଇଁ ସମସ୍ତେ ବହୁତ ମାନେ ଆଗ୍ରହର ସହିତ ତା ପାଖକୁ ଯାଉଥିଲେ। ଏଇଟା ଥିଲା ତେଲେଙ୍ଗାନାର ଷ୍ଟଲ୍। ବହୁତ ତାଙ୍କର ମାନେ ତାଙ୍କ ରାଜ୍ୟର ବିଭିନ୍ନ ପ୍ରକାର ଜିନିଷ ଆସିଥିଲା। ତେଲେଙ୍ଗାନା ପାଖରେ ଦେଖନ୍ତୁ ଓଡ଼ିଶା। ମୋତେ ବହୁତ ହି ଭଲ ଲାଗିଲା ଯେ ମାନେ ଆମ ଓଡ଼ିଶା ସହିତ ଆଉ ମାନେ ଆମ ଓଡ଼ିଶା ସେମାନଙ୍କ ଭିତରେ ପ୍ରକୃତରେ ଗୋଟେ ଭିନ୍ନର ଭିନ୍ନ ପରିଚୟ ଦେଉଥିଲା। ଦେଖନ୍ତୁ, ଏଇ ଶାଢ଼ୀ ଗୁଡ଼ିକ ସହିତ କୌଣସି ରାଜ୍ୟ ବି କମ୍ପିଟ୍ କରିପାରିବନି, ମୋତେ କାହିଁ ଲାଗେନି। ଦେଖନ୍ତୁ, ସମସ୍ତଙ୍କ ଭିତରେ ଏକରୁ ଅନନ୍ୟ ହେଇ ବାରି ହେଇ ପଡ଼ୁଛି ପ୍ରତିଟି କାମ। ଦେଖନ୍ତୁ, କାହା ସହିତ କାହାର ମ୍ୟାଚ୍ ନାହିଁ, ସମସ୍ତଙ୍କର ଅଲଗା ଅଲଗା କେତେ ବଢ଼ିଆ ବଢ଼ିଆ କାମ ହେଇଛି। ପ୍ରକୃତରେ ଆମର ସମ୍ବଲପୁରୀ ଯେଉଁ ଟ୍ରାଡ଼ିସନାଲ୍ ଡ୍ରେସ୍ ନା, ବହୁତ ହି ଅଲଗା ସମସ୍ତଙ୍କଠୁ। ଦାମୀ ନିଶ୍ଚିତ, କିନ୍ତୁ ଶାଢ଼ୀର କିଛି ମୂଲ୍ୟ ତ ରହିଛି। ଆପଣମାନେ ମୋ ସହିତ ଏକମତ ନା? ନିଶ୍ଚିତ ଏକମତ ହେବେ, ମୁଁ ଜାଣିଛି। ଦେଖନ୍ତୁ, ଏଇଟା ହେଉଛି ଆମର ଓଡ଼ିଶାର ଷ୍ଟଲ୍ ପାଖରେ ଲକ୍ଷ୍ନୌର ଷ୍ଟଲ୍। ଲକ୍ଷ୍ନୌ ଷ୍ଟିଚ୍ର ଡ୍ରେସ୍ ଗୁଡ଼ା ମୋତେ ବହୁତ ବଢ଼ିଆ ବଢ଼ିଆ ଆସିଥିଲା। ଏଇଟା ଦେଖନ୍ତୁ, ସମ୍ବଲପୁରୀ କୁର୍ତ୍ତୀ ଆଉ ବିଭିନ୍ନ ପ୍ରକାର ଷ୍ଟାଇଲରେ ତିଆରି ହେଇଥିଲା। ନୂଆ ନୂଆ ମାନେ ଡିଜାଇନ୍ ଆଉ ବହୁତ କପଡ଼ା ମିକ୍ସ ହେଇକି ଗୋଟେ ବଢ଼ିଆ ବଢ଼ିଆ ଡିଜାଇନର ସବୁ ଆସିଥିଲା କପଡ଼ା ଗୁଡ଼ିକ। ମୋତେ ବି ଭଲ ଲାଗିଲା କୁର୍ତ୍ତୀ ଗୁଡ଼ାକ। ଆଉ ମାନେ କୁର୍ତ୍ତୀ ଆଜିକାଲି ଗୋଟେ ଫ୍ୟାସନରେ ରହିଛି ନା, ତେଣୁ ଥାନ କପଡ଼ା ଅପେକ୍ଷା କିମ୍ବା ପିସ୍ ଅପେକ୍ଷା, ସେଟ୍ ପିସ୍ ଅପେକ୍ଷା ଏଇସବୁ ଜିନିଷର ବହୁତ ମୂଲ୍ୟ ରହିଥିଲା। ଏଇଟା ଥିଲା ସବୁ ବାଉଁଶ ପାତ ଆଉ ଯେଉଁ ସବାଇ ଘାସ, ଗୋଲ୍ଡେନ୍ ଗ୍ରାସ୍, ଏଇଥିରେ ସବୁ ତିଆରି ହେବା ଜିନିଷ ସେମାନେ ସେଇଠି ହିଁ ତିଆରି କରୁଥିଲେ। ଆଉ ପ୍ରକୃତରେ ବହୁତ ଭଲ ଲାଗିଲା ସେସବୁ ଜିନିଷ ଆପଣମାନଙ୍କ ସହିତ ମୋତେ ସେୟାର କରିବାକୁ ଟିକେ ଭଲ ଲାଗିଲା ଯେ ଆପଣମାନେ ଦେଖନ୍ତୁ, ପ୍ରକୃତରେ କେତେ ବଢ଼ିଆ ବଢ଼ିଆ ଜିନିଷ ଏଠି ମିଳୁଛି। ଆଉ ବହୁତ ଭିଡ଼ ବି ଥିଲା। ମାନେ ଲୋକମାନେ ଶୀତଦିନେ ସାଧାରଣତଃ ଏଇଟା କରାଯାଏ, କିନ୍ତୁ ଯେହେତୁ କୋଭିଡ଼ର ନିୟମ ଅନୁସାରେ ଆମର ହେଇପାରିନଥିଲା, ବର୍ଷେ 2 ବର୍ଷ ହେଲାଣି ପାଖାପାଖି ହେଇନଥିଲା। ତ ଏ ବର୍ଷ ଟିକେ ମାନେ ଡେରିରେ, ମାନେ ଜଲ୍ଦି କରିଦିଆହେଇଛି ଖରାଦିନେ। କିନ୍ତୁ ନିଶ୍ଚିତ ଭାବରେ ମାନେ ବହୁତ ହି ଭଲ ମେଳାଟିଏ ଥିଲା। ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି ମୁଁ, ବହୁତ ବୁଲିଲି, ବହୁତ ଫଟୋ ନେଇଛି, ଆପଣମାନଙ୍କ ସହିତ ସେୟାର ବି କରିଛି। ଆଉ ବିଭିନ୍ନ ପ୍ରକାର ନୂଆ ଜିନିଷ ଭିତରେ ଏଗୁଡ଼ିକ ଏଥରକ ନୂଆ ଜିନିଷ ଆସିଥିଲା। ସବୁ ସବାଇ ଘାସରେ ତିଆରି ହେଇଛି ଆଉ ବହୁତ ନିଖୁଣ କାମ। ସେଇଠି ହିଁ ହାତ ତିଆରି, ମାନେ ସେମାନେ ନିଜେ ଦେଖାଉଛନ୍ତି ବି କେମିତି ବୁଣୁଛନ୍ତି। ତେଣୁ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ ଏସବୁ ଜିନିଷ। ଯଦି ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯଦି କେହି ବି ନୂଆ ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲିବେନି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ ଆଉ କେଉଁ କେଉଁ ଉଦ୍ଦେଶ୍ୟରେ ସେମାନେ ସବୁ ତିଆରି କରୁଛନ୍ତି। ଆଉ ବର୍ତ୍ତମାନ ଆମେ ପ୍ରାୟ ଫେରି ଆସୁଛୁ ସରିଲା ପରେ। ଆଉ ସନ୍ଧ୍ୟାବେଳେ ହିଁ ଯାଇଥିଲୁ, କାହିଁକିନା 3ଟାରେ ଯେହେତୁ ଆରମ୍ଭ, ଟିକେ ମୋର ଅଲଗା କାମ ବି ଥିଲା, ତେଣୁ ଦିନ 10ଟା ବେଳେ ଯାଇଥିଲି। ଏବେ ଆପଣଙ୍କ ସହିତ କେତେଟା ପିକ୍ ସେୟାର କରୁଛି। ଦେଖନ୍ତୁ, କେତେ ଗୁଡ଼ିଏ କୁର୍ତ୍ତୀ ରହିଛି, କେତେ ଡିଜାଇନର କୁର୍ତ୍ତୀ ସବୁ ଥିଲା। ମୋତେ ଭଲ ଲାଗିଲା, ତ ମୁଁ କେତେଟାର ପିକ୍ ନେଇଛି, କେତେଟା ଆଣିଲି, କ'ଣ କ'ଣ ସବୁ ଆଣିଲି ଆପଣଙ୍କ ସହିତ ବି ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲିବେନି। ଦେଖନ୍ତୁ, ଗଣେଶଙ୍କର କେତେ ବଢ଼ିଆ ମୂର୍ତ୍ତିଟିଏ, ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ଯେଉଁ ଦେଖୁଛନ୍ତି ହାତୀର ମୂର୍ତ୍ତି ଗୁଡ଼ାକ, ଏଇଟା ଭାବିଛି ଆଣିବି ବୋଲି। ଧନ୍ୟବାଦ, ଆପଣଙ୍କ ସହିତ ସେୟାର।